Good morning, Red Star Biren. ଆଜି କମ୍ ସେ କମ୍ 2 ବର୍ଷ ପରେ ସାଇକେଲଟି ଆଜି ବାହାର କଲି। ଅଚାନକ ତୋଫାନ, ଆନ୍ଧି ତୋଫାନରେ ସାଇକେଲଟି ଭାଙ୍ଗି ଯାଇଥିଲା। ଏଇଟା ଦେଖନ୍ତୁ, ଆରି ଉପରେ ଏ ସବୁ ପଡ଼ିକି ବ୍ୟାଣ୍ଡ ହେଇଯାଇଥିଲା। ଆଜି ସଜାଡ଼ିଲି। ଆଜି ସଜାଡ଼ିଲା ପରେ ଭାବୁଛି ପଇସା ଏତେ ଖର୍ଚ୍ଚ କରିଛି ସାଇକେଲରେ, ଘରକୁ ଯିବା, ରଖିବାକୁ ଜାଗା ନାହିଁ। ସାଇକେଲ ମୋର ଯେଉଁଠି ରଖିବାର ଅଛି ସେଠି ଜାଗା ନାହିଁ। ଦେଖାଯାଉ କ'ଣ ହେଉଛି। ଟାୟାର ତ ନୂଆ ପକେଇନି, ଯଦିଓ ଅଏଲିଂ କରିଦେଇଛି ଭଲ ମଜାରେ। ଚାଲିବ କି ନ ଚାଲିବ ଫ୍ରେଣ୍ଡ, ସେଇଟା ମୁଁ ଆପଣମାନଙ୍କୁ ରାସ୍ତାରେ ଦେଖେଇବି। ଗାଡ଼ି କେଉଁ ଭଳିଆ ଚାଲୁଛି, କେମିତି ଚାଲୁଛି, କେଉଁ ବାଟେ ଦେଇ ଯାଉଛି, ସବୁ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ଦେଖେଇବି। ଘରେ ରାଣୀମା କ'ଣ କହୁଛନ୍ତି ସେଇଟା ବି ଦେଖେଇବି। ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ। ଏ ରାସ୍ତାରେ ଚାଲିକି ଯାଉଥିଲି, 15 ମିନିଟ୍ ପୁରା ଲାଗୁଥିଲା, ଆମେ ବୁଝିପାରୁଛନ୍ତି। ଯଦିଓ 15 ମିନିଟ୍ ଲାଗୁଥିଲା, ସାଇକେଲରେ ମୋତେ କମ୍ ସେ କମ୍ 5 ମିନିଟ୍ ଭିତରେ ମୁଁ ଆରାମସେ ଯାଇକି ପହଞ୍ଚି ଯିବି। ଆଉ ଇଏ ଭାଇ ବି ଚାଲୁଛନ୍ତି ସାଇକେଲରେ। ସାଇକେଲରେ ବିନା ପେଟ୍ରୋଲରେ ଗାଡ଼ିଟା ଚାଲିବ, କ'ଣ ବୁଝିପାରୁଛନ୍ତି? ଏଠି ନେଇଛି, ଦେଖିବା। ଆଗରେ ତ ଜାମ୍ ହେଲେ ବି ପଟରି ଉପରେ ଚଢ଼େଇକି ଯିବାକୁ ପଡ଼ିବ। ଦେଖିବା କେଉଁ ବାଟେ ଯିବା। ଏ ବାଟେ ହେଇ ଚଢ଼େଇ ଦେଲେ ମୁଁ ଚଢ଼େଇ ଦେବି। ବର୍ତ୍ତମାନ ସାଇକେଲଟା ପଟରି ଉପରେ ଚାଲିବ। ଜାମ୍ ଅଛି, ଏଥିରେ କିଛି ଟ୍ରାଫିକ୍ ନାହିଁ। ଥଣ୍ଡା ଥଣ୍ଡା ମୌସୁମ ଆଜି, ଖରା ବି ନାହିଁ, ବର୍ଷା ପାଗ। ଦେଖୁଛନ୍ତି ଫ୍ରେଣ୍ଡ, ଏଇଟା ପ୍ରଗତି ମଇଦାନ। ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ଏଇଟା ଏଇ ପଦ ପ୍ରଗତି ମଇଦାନ ଭିଜୁଆଲ। ଏଇଟା ଆପଣ ଗେଟ୍ଟା ଆପଣମାନେ ଦେଖାଉଛି। ଏଇଟା ସାଇଜ୍ ହେଇକି ବଢ଼ିଆ ବଢ଼ିଆ ମଜାରେ ଘାସ ଲଗା ହେଇଛି। ଆଉ ମୁଁ ମଧ୍ୟ ଚାଲିଛି ଆରି ଭିତରେ, ଗାଡ଼ିରେ ଚାଲିଛି ସାଇକେଲ ଚଲେଇକି। ଡର ଡର ଲାଗୁଛି, ସାଇଡ଼୍ ସାଇଡ଼୍ରେ ଯାଉଛି ହେ, କାରଣ ବହୁତ ବର୍ଷ ହେଇଗଲାଣି, 2 ବର୍ଷ ହେଇଗଲାଣି ସାଇକେଲ ଟିକେ ଚଲେଇନି। ଗାଡ଼ି ଚାଲିଛି ସାଇଡ଼୍ରେ, ମୋ ଗାଡ଼ି ଚାଲିଛି, ଦେଖୁନାହାନ୍ତି ଫ୍ରେଣ୍ଡ, ଦେଖୁଛନ୍ତି? ଏଠି ଭାରତ ମଣ୍ଡପ ଆପଣମାନେ ଦେଖିପାରୁଛନ୍ତି। ଏଇଟା ଭାରତ ମଣ୍ଡପ। ଏଇ ବାଟ ଦେଇକି ମୁଁ ଡେଲି ଯିବା ଆସିବା ବସ୍ରେ କରେ। ଆକ୍ଚୁଆଲି ଏଇଠି ଏତିକି ଯାକେ ଆସିବା ପାଇଁ ମୋତେ କମ୍ ସେ କମ୍ ଅଧଘଣ୍ଟା ଲାଗିଦରକାର। ବସ୍ ଷ୍ଟାଣ୍ଡରେ ଆସିକି ଖାଡ଼ା ହେବା, ବସ୍ ଷ୍ଟାଣ୍ଡରେ ଖାଡ଼ା ହେବ, ଫେର ଠିଆ ହେବ, ବସ୍ ଆସିବ। ଏ ସାଇକେଲ, ନିଜ ସାଇକେଲ ଧଇଲ ଚାଲିଲ, ବିନା ପେଟ୍ରୋଲରେ ଗାଡ଼ି ଚାଲିବ। ଆଉ ରାଣୀମା କ'ଣ କହୁଛନ୍ତି, କାହିଁକି ଆଇଲ ସାଇକେଲରେ, ବସ୍ରେ ଡେଲି ଆଉଥିଲ? ରାଣୀମା ଭାରି ପରେଶାନ ହେଉଛନ୍ତି ସେ ଗାଡ଼ି ଘୋଡ଼ା ଚଲେଇବା ପାଇଁ। ଗାଡ଼ି ଘୋଡ଼ାରେ ସାଇକେଲ ଏଇଥିପାଇଁ ଚଲାଉନଥିଲି, ଟିକେ ଦେହ ପା ଟିକେ ଭଲ ନଥିଲା ବୋଲି ହାତ ଭାଙ୍ଗି ଯାଇଥିଲା। ଚାଲନ୍ତୁ, ରାସ୍ତାରେ ଯାଇକି ଭିଡ଼ିଓଟା ବନେଇବା ଭଲ ନୁହଁ, ଘରେ ପହଞ୍ଚି କଥାବାର୍ତ୍ତା ହେବା। ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ। ସାଇକେଲ ଉଜ୍ଜଳ ଭାବରେ ଦେଖିବାକୁ ମିଳୁଛି। ତିନିଟା ଗାଡ଼ି ମଝିରେ ମୋ ସାଇକେଲଟି ପଶିଛି, ଆପଣମାନଙ୍କୁ ଦେଖାଉଛି। ଆଉ ଟିକେ ତିର୍ଯକ କରି ଦେଖାଉଛି, ଦେଖନ୍ତୁ। ଉପରୁ ମୁଁ ନିରପେକ୍ଷ କରୁଛି ସାଇକେଲଟି କେଉଁ ଭଳି ଅବସ୍ଥା ରହିଛି। ଆପଣମାନେ ବିଶ୍ୱାସ କରିବେନି, ତଳେ ଜାଗା ନାହିଁ ବୋଲି ବଡ଼ି କଷ୍ଟରେ ସାଇକେଲଟି ନେଇକି ଆଇଛି। ତଳେ ଜାଗା ନାହିଁ, ଦେଖନ୍ତୁ କେତିକି ଜାଗା ଅଛି। ଏତିକି ଜାଗାରେ ଲୋକ ଯିବା ଆସିବା କରେ, ତା ଭିତରେ ଗାଡ଼ିଟି ରହିବ। ଯାହାଫଳରେ ରାଣୀମା ବି ଉପରୁ ଅନେଇଛନ୍ତି। ବଗଲରେ ପାଟି ଚାଲିଛି। ରାଣୀମା ମନ ଖାଲି ଟକ ଟକ ହେଉଛି। ଟକ ଟକ ହେଉନି, ଟକ ଟକ ହେଉନି। ଏଠି ଆଜ୍ଞା କ'ଣ ହେଇଛି, ଗାଁରେ କହିଲା ଭଳିଆ 10 ଖଣ୍ଡ ମୌଜାରେ ଯଦି ବାହାଘରଟି ହେବ, ତାହେଲେ ଆମେ ଭରସା କରିପାରିବା କି ନିମନ୍ତ୍ରଣଟା ଆସୁଛି, ମିଳିବ। କିନ୍ତୁ ଆମ ତଳ ତା ଘର ସାମ୍ନାରେ ଖାଇବା ପିଇବା କରୁଛି, କିନ୍ତୁ ଆମେ ତାଙ୍କ ରିସ୍ତେଦାର ନୁହଁ। ଆମକୁ କାହିଁ କହିବେ ନା, ଆମେ କାହିଁକି ଯିବୁ? ବୁଝିପାରୁଥିବେ। ଆଜି ଆମର ବନେଇବେ ରାଣୀମା କ'ଣ ଅଣ୍ଡା ଝୋଳ କରିବେ। ବର୍ତ୍ତମାନ ସେଠି ପାରାକରେ ଜନ୍ମଦିନ ପାର୍ଟି ହେଉଛି। ଜନ୍ମଦିନ ପାର୍ଟି ହେଉଛି। ବର୍ଷା ଆସିଲାଣି।
ବର୍ତ୍ତମାନ ରାଣୀମାଙ୍କ ସେଠି ଟକଟକ ହେଉଛି। ସେଠି ଯେଉଁ ସ୍ନାକ୍ସ ଖାଇବା ଦେଖିକି ରାଣୀମାଙ୍କ ମନ ଟକଟକ ହେଉଛି। ବର୍ତ୍ତମାନ ମୁଢ଼ି ଭାଜିବା। ମୁଁ ବି ଟିକେ ମାରିଦଉନୁ। ହେଲା ଅଣ୍ଡା ତରକାରୀ ହେବା ପାଇଁ।
ଠାକୁରଙ୍କର ଏଣେ ମୁଁ କହୁଛି।
ତୋ ଠାକୁରଙ୍କର ଆଡ଼େ ନୁହଁ, ତମକୁ କୁହାହେଲା ଅଣ୍ଡା ତରକାରୀ କରିବା ପାଇଁ।
ମୁଁ କହିଛି ଡାଲି ଆଳୁ ତ ଅଣ୍ଡା ଆମଲେଟ୍ କରିବି।
ତମକୁ କୁହାହେଲା ଠାକୁରଙ୍କର ଆଡ଼େ, ଏଠି ତମେ ଏଠି ଅଣ୍ଡା ବରା କରିକି ଏଠି ଇଏ କରୁଛ। ମୁଁ ତରକାରୀ କରିବା ପାଇଁ ଆଇଲି, ତମେ ଏଠି ବାଗ ବାହାର କରୁଛ ଏଠି ଇଏ କରିକି। ହାଁ, ଇଏ ଆଉ କିଚେନ୍ ଅଇଁଠା ହଉନି? ଅଇଁଠା ହଉଛି ନା ନାଇଁ?
ଲୋକ ଭାଙ୍ଗିଦେଲା କାଇଁ
ମୁଁ ଅଣ୍ଡା ଦେଇକି ଗଲି, ଘରକୁ ଗଲା ବେଳକୁ ଆଇଲା ବେଳକୁ ଅଣ୍ଡା ଭାଙ୍ଗିକି ଇଏ କରିଦେଇଛୁ।
ଆଉ ମୁଁ ଏଠି ଥୁଆ ହେଇଥିଲା ଗୋଟା ଭାଙ୍ଗି ଦେଇଥିଲି।
ତୁ ଖାଇବୁ, ଆଉ କିଏ ଖାଇବେ? ବରା ତୁ ଖାଇବୁ, ଆମଲେଟ୍ ବନେଇବୁ, ତୁ ଖାଇବୁ।
ତିନି ଜଣଙ୍କର ତିନିଟା ବନେଇ ଦେଇଛି, ଖାଇବ।
ମୁଁ ତିନି ଜଣ ମୁଁ ଖାଇବିନି। ମୁଁ ତୁ ଦି ଜଣ ତ ପୁଅ ପାଇଁ କରିଦେବୁ, ତା ପାଇଁ କରିଦେବୁ, ମୁଁ ଖାଇବିନି। ଶୁଣ୍ଟାରେ ଘରେ ତୁ ବିଘଟନ ଘଟଉଛୁ। ଆଜି ତୋର ଦିନକୁ ମୋର ଦିନେ ଆଜି ଦେଖାଯିବ। ଆଜି ତୁ କରୁଛୁ, ତୁ ଖାଇବୁ ଆଜି। ଗୋଟା ଦିନ ଅଧେ ଗୋଟା ଅଣ୍ଡା ଟିକେ ଘରେ କରିବ, କିନ୍ତୁ ଅଣ୍ଡା ବରା କରିଦେଉଛି, ତରକାରୀ କଲେ ଛିଡ଼ିକିବ। ଲୋକ ଇଏ ଆଇଲି ଇଏ କରି କହିଲା ମୁଁ ଅଣ୍ଡା ଭାଙ୍ଗି ଦେଇଛି। ମୋତେ ଭଲ ଲାଗେ ନା ଏସବୁ, ଜାଣିଲୁ?
ସତରେ ହସ ନା ଲୋଭ?
ମୁଁ କିନ୍ତୁ ଖାଇବିନି। ତୁ ସତରେ ହଉ ଯାହା ହଉ, ଯାହା କରୁଛୁ କର। ତୁ ସେଇ କାମ କଲୁ, ସେଇ ତେଲ ପୋଡ଼ା ହେଲା, ସେଇ ମସଲା ହେଲା, ସବୁ ପିଆଜ କଟା ହେଲା। ମୁଁ କହୁଛି ପିଆଜ କାଟୁଛୁ ତୁ ଇଏ କରିକି ନା ଛୁଙ୍କିବୁ ବୋଲି। ତୁ କ'ଣ ଜାଣିନୁ ଅଣ୍ଡା ତରକାରୀ ହବାକୁ ଆଇଛି କି ଆମଲେଟ୍ ହବାକୁ ଆଇଛି?
ଆମଲେଟ୍ ମୁଁ କହିଲି ଦି ଦିଟା ସଉଁକି ଦବ।
ଆଉ କହିବେ ତମେ ମାନେ ସେକରେ। ମୁଁ କହିଲି ତାଙ୍କର ବାର୍ଥଡେ ଚାଲିଛି, ଆମର ଏଠି ଅଣ୍ଡା ଇଏ ହବ। ହଳଦୀ ଦେଖୁନୁ କୋଉଥିରେ ପକଉଛି। ହଳଦୀଟା ଅଣ୍ଡାରେ ପଡ଼ିବ।
ଅଣ୍ଡାରେ ପଡ଼ିଲେ ମିଳେଇବ।
ତୁ ନ କରୁ ନାହିଁ, ଆଣିବୁ ତୁ ଭଲେଇ କରନ୍ତୁ ହେଲେ। ସେ ହଳଦୀକି ଗୋଳେଇଲୁ ତା ଦେହରେ, ଏବେ ତେଲ ପକେଇଲୁ, ଗୋଳେଇଲୁ।
ସେ ଗୋଳେଇବି କେମିତି ଅଣ୍ଡା ଆମଲେଟ୍?
କ'ଣ ଆଉ କହିବି ଆଉ ତୋତେ? ଦେଖ, ଧର ନା, ଆଉ ଧର ନା। ଦେଖ, ଅଣ୍ଡା ଆମଲେଟ୍ ବନୁଛି ତ ଡାକି ନେଇଯିବ ପୁରା, ଆଉ ଦୁନିଆ ସାରା ଡାକି ନେଇଯିବ ତମକୁ, ଜାଣିଲ? ଏକରେ ବାର୍ଥଡେ ଚାଲିଛି, କହିଲି ବାର୍ଥଡେ ହେଉଛି, ଆମକୁ ନିମନ୍ତ୍ରଣ ଦେଇନଥିଲେ। ଆମେ ଆଜି ଅଣ୍ଡା ଝୋଳ କରି ଖାଇବା। ତାଙ୍କର ବାର୍ଥଡେ, ତାଙ୍କର ସେଠି ବାର୍ଥଡେ ହେଉଛି, ଘର ପାଖରେ ସବୁ ଭଲ ମନ୍ଦ ଖାଉଛନ୍ତି, କିନ୍ତୁ ଆମେ ଟିକେ ଭଲ ମନ୍ଦ କରି ଖାଇବା। ସେଇ ଡାଲି ଆଳୁ ଭର୍ତ୍ତା କରିଦେବୁ ଆଜ୍ଞା, ଅଣ୍ଡା ଆମଲେଟ୍ କରିକି। କ'ଣ ଆଉ କାହାକୁ କହିବ? କିଏ ଯଦି ଘର ରୋଷେଇଆ ରାଜି ନାହିଁ, ଆଉ କିଏ ଗାଁ ବାଲା ରାଜି ହେବେ କରିବା ପାଇଁ? ନିଜେ ଏକଲା ଅଛ, କରି ଖାଇବ। ଭଲ ଲାଗେ ନା କି ଡାଲି ଛୁଙ୍କ ହବ। ଏତେ ପରିବା ଥୁଆ ହେଇଛି ଫ୍ରିଜରେ, କହିଲା ଭଳିଆ ସବୁ ମାଲ ରେଡ଼ି ହେଇକି ଅଛି। ଡାଲି ଆଳୁ ଛୁଙ୍କ କରିଦେଇଛି, ଦିନ ତରକାରୀ କ'ଣ ଅଛି କରିଦେବ, ସେଇଆକୁ ଖାଇବ ଆଉ କ'ଣ। ଖାଅ ତମ ବସି। ଆଁ ଚାଲନ୍ତୁ, ଆଜି ଆଉ କ'ଣ କରିବା? ଆଉ ଭଲ ମନ୍ଦ ଦିନ ଆଜି କିଛି ନାହିଁ। ଆଣିବା ପାଇଁ ଅଣ୍ଡା ନେଇକି ଆସିଲି, କହିଲେ ଅଣ୍ଡା ଆମଲେଟ୍ ଝୋଳ କରିବା ପାଇଁ କହିଲି, ଅଣ୍ଡା ଝୋଳ ହେବ ବୋଲି, କିନ୍ତୁ ବନିଲା ଆମ ଘରେ ଅଣ୍ଡା ଆମଲେଟ୍। କ'ଣ ଯାହା ଭଲ ମନ୍ଦ ଖାଇବା। ବର୍ତ୍ତମାନ ଆମଲେଟ୍ ଆସିଗଲା ଫ୍ରେଣ୍ଡ, ଦେଖନ୍ତୁ। ଆଜି ବନିଲା ଅଣ୍ଡା ଝୋଳ ହେବାର ଥିଲା।
ନିଅ।
ରାଣୀମା ଆଜି ବନେଇଲେ ଅଣ୍ଡା ଆମଲେଟ୍, ତା ସାଙ୍ଗକୁ ଆଳୁ ଭର୍ତ୍ତା, ଡାଲି, କାକୁଡ଼ି ସାଲାଡ଼ ପ୍ଲସ୍ ଭାତ। ଖାଇବ ମୋ ପୁଅ। ତମେ କହିଲ ଅଣ୍ଡା ଆମଲେଟ୍ ବନେଇବା ପାଇଁ। ଆଁ, ତମେ କହିଥିଲ ଅଣ୍ଡା ଆମଲେଟ୍ ବନେଇବା, ତରକାରୀ ବନେଇବା କହିଲେ ତ। ଆଜି ଏଇଥିରେ ଆଜି ରାଣୀମା କହିବା କଥା, ଜଲ୍ଦି ଆଇଥାନ୍ତା ତାହେଲେ ଅଣ୍ଡା ଝୋଳଟି ହେଇଥାନ୍ତା। ଆଣିବା ଲେଟ୍ ହେବାରୁ ସେଥିପାଇଁ ଆମଲେଟ୍ ବନେଇ ଦେଲେ, ଅଲଗା ଆଇଟମ୍ ବନିଯାଇଥିଲା। ସେଇଥିପାଇଁ ଆମର ଆଜି ଅଣ୍ଡା ଆମଲେଟ୍ ବନିଲା, ଯାହାଫଳରେ କି ଆମଲେଟ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ରଖୁଛି, ଜୟ ଜଗନ୍ନାଥ। ନେ।